ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶ କର ହେ ମତେ ବିଷ ବିହାରୀ। ଅଳପ ଚାହିଁଲି, ଅନେକ ପାଇଲି, କିଛି ଆଉ ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶ କର ହେ ମତେ ବିଷ ବିହାରୀ। ମଳୟ ପରଶ ନ ପାଇ ପାରିଲି, ବାସ ନାହିଁ ଚନ୍ଦନେ। ତୁମକୁ ନ ପାଇ ଯେତେ ଯା ପାଇଲି, ଶାନ୍ତି ନାହିଁ ଜୀବନେ। ମଳୟ ପରଶ ନ ପାଇ ପାରିଲି, ବାସ ନାହିଁ ଚନ୍ଦନେ। ତୁମକୁ ନ ପାଇ ଯେତେ ଯା ପାଇଲି, ଶାନ୍ତି ନାହିଁ ଜୀବନେ। ଅଶାନ୍ତିରୁ ପ୍ରଶାନ୍ତିକୁ, ଅଶାନ୍ତିରୁ ପ୍ରଶାନ୍ତିକୁ ପ୍ରାଣ ହୁଏ ଚୋରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶ କର ହେ ମତେ ବିଷ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶ କର ହେ ମତେ ବିଷ ବିହାରୀ। ନିଶ କର ହେ ମତେ ବିଷ ବିହାରୀ।
ହୋଇ ଆଜ୍ଞାଧୀନ କାର୍ଯ୍ୟ ପ୍ରତି ହୋଇବି ପ୍ରସ୍ତୁତ।
ମାରୀଚ, ଯାଅ ଶୀଘ୍ର ତୁହି ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବୁ ଦଣ୍ଡକାରଣ୍ୟେ। ମରିବାକୁ ଗଲାବେଳେ ଜଟାଧାରୀ ରାମ ଘେନି ଯିବୁ ତାକୁ ବହୁତ ଦୂର ପଥ। ଶେଷେ ତତେ ମରିବା ସମୟ ରାମ କଣ୍ଠ ଧରି ପରି କରିବ ଚିତ୍କାର, "ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ" ବୋଲି ଡାକିବ ଉଚ୍ଚରେ। ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ପଠାଇବ ତୋର ପାଶେ। ସେହି ସମୟରେ ଯତି ବେଶରେ ଲୁଚିଥିବି ବୃକ୍ଷ ଆଡ଼ରେ, ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ହେଲେ ତାହା ଅନ୍ନ ହବ ମନସ୍କାମନା ମୋର। ଯା ମାରୀଚ, ଆଜ୍ଞା ମୋର କରି ଶିରୋଧାର୍ଯ୍ୟ, କାର୍ଯ୍ୟ ପଥେ ହୁଅ ଅଗ୍ରସର।
ନା ମହାରାଜ, ମୁଁ ସେଇ କାର୍ଯ୍ୟ କରିବା ପାଇଁ ଅନୁଚିତ। ଦୁଷ୍ଟ ସିହାରିବା ପାଇଁ ଜନ୍ମିଛନ୍ତି ଶ୍ରୀରାମ ଅଯୋଧ୍ୟାର ନରରୂପ ଦଶରଥ କୋଳେ। ତେଣୁ କରୁଛି ପ୍ରାର୍ଥନା, କ୍ଷମା କର ଦାସକୁ ତୁମ୍ଭର।
କ୍ଷମା! ସାମାନ୍ୟ ନର ରାମକୁ ହୋଇ ପଶ୍ଚାତପଦ, କ୍ଷମା ଭିକ୍ଷା ମାଗୁଛୁ ମୋ ପାଶେ। ଦେଖ ତୋର ଅସୁର ପ୍ରତିଜ୍ଞା। ଯେଉଁ ଅସୁର ମାୟାରେ 33 କୋଟି ଦେବତା ହୁଅନ୍ତି ଭୀତତ୍ରସ୍ତ, ସେଇ ନର ରୂପୀ ରାମକୁ ତୁ କରୁଛୁ ଆଶଙ୍କା। ଯାଅ ଶୀଘ୍ର, ଆଜ୍ଞା ମୋର କରି ଶିରୋଧାର୍ଯ୍ୟ, କାର୍ଯ୍ୟ ପଥେ ହୁଅ ଅଗ୍ରସର।
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରିଲୋକ ଠାକୁର। ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଆମ୍ଭର। ତୁମେ ଜାଣିଛ ମହାରାଜ, ଦିନେ ଆମ୍ଭେ ଦୁଇ ଭାଇ ମାରୀଚ ସୁବାହୁ ଯାଇଥିଲୁ ବିଶ୍ୱାମିତ୍ରଙ୍କ ଯଜ୍ଞ ନଷ୍ଟ କରିବା ପାଇଁ। ଆଶ୍ରମ ସ୍ଥଳେ ଜ୍ୟେଷ୍ଠ ଭ୍ରାତା ମୋର ବଳିଷ୍ଠ ସୁବାହୁ ଯଜ୍ଞ ସ୍ଥଳେ ହୋଇଲେ ପ୍ରବେଶ। ଏକା ବାଣେ ରାମଚନ୍ଦ୍ର କରିଲେ ଛେଦନ। ସାନୁଜ ଲକ୍ଷ୍ମଣ ବୀର ଶରଘାତ କରି ଫିଙ୍ଗି ଦେଲା ମୋତେ। କେଉଁଠି ନ ପାଇ ଆଶ୍ରୟ ପଡ଼ିଲି ମୁହିଁ ଲଙ୍କା ନଗରେ ଆସି। ତେଣୁ କରୁଛି ଅନୁରୋଧ, ରାମଙ୍କ ସଙ୍ଗେ ନ କର ପ୍ରତିଦ୍ୱନ୍ଦ୍ୱୀ।
ସାବଧାନ ମାରୀଚ! କାହା ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା? କାହା ପରି ଭାବି ମତେ କରୁଅଛୁ ବାକ୍ୟ ଆଡମ୍ବର? ନିର୍ବୁଦ୍ଧ ଦାନବ, ମନୁ ନାହିଁ ଜନନୀ ଗର୍ଭରେ। ଦେଖ ତୋର ମାରୀଚ ନାମକ କହୁଛି ବୁଝାଇ, ଯଦି ଅଛି ଜୀବନକୁ ଆଶା, ତେବେ ନତମସ୍ତକେ ବାକ୍ୟ ମୋର କର ଶିରୋଧାର୍ଯ୍ୟ। ନଚେତ୍ ରାମ ବାଣେ ଭାଇ ତୋର ହୋଇଛି ନିଧନ।
ଏଇ ରାବଣ ହସ୍ତରେ ମୃତ୍ୟୁ ତୋର ସୁନିଶ୍ଚିତ। ଏଇ ଖଡ଼ଗେ କାଟି ତୋ ମସ୍ତକ, ବଂଶ ତମ କରିଦେବି ଧ୍ୱଂସ।
ନା ନା, ଭାବନା ମୋର ନାହିଁ ପ୍ରୟୋଜନ। ଯଦି ପୁନର୍ବାର ପରେ ପ୍ରତିଯୁକ୍ତି, ନିଶ୍ଚୟ ଅନିଷ୍ଟ ମୋ ଘଟିବ ଯାତନା। ଦାନବ ହସ୍ତରୁ ମରିବା ଅପେକ୍ଷା ରାମଙ୍କ ଶରୀରରେ ମରିବା ଶ୍ରେୟକର। ମହାରାଜ, ନେଉଛି ଆଜ୍ଞା, ହୋଇ ଧୀର ଯାଜ୍ୟ କାର୍ଯ୍ୟ ପ୍ରତି ହୋଇବି ପ୍ରସ୍ତୁତ।
ମାରିଛ, ଆସୁଅଛି ପଛେ ପଛେ ତୋର। ସୀତା, ବର୍ତ୍ତମାନ ଦେଖିବି ଯେଉଁ ଜଟାଧାରୀ ରାମ ଆସି ତୋତେ ଏଇ ରାବଣ କବଳରୁ କରିବ ଉଦ୍ଧାର। ରାମ, ଯଦି ସତ୍ ମୋର ହୋଇବ ପୂରଣ, ନିଶ୍ଚୟ କରିବି ଆଜି ସୀତା।